ୱାଇଫ୍ର ଲିଷ୍ଟଟା ଗୋଟିଏ ଥାଏ, ରାଇଟ୍?
ଆଚ୍ଛା,
ଏଇଟା ସତ କଥା।
ହିରୋଇନ୍ ମାନଙ୍କ ଲିଷ୍ଟ ତ ବହୁତ ଥାଏ।
ରିଲ୍ ଲାଇଫ୍
ତ ଅବଭିୟସଲି ଆଉ ଥରେ ବାହା ହେଲେ ତମେ ରାଗିବନି। ଗୋଟେ କଳାକାର ଗୋଟେ କଳାକାରକୁ ଅବଭିୟସଲି ଚିହ୍ନି ପାରିବ, କେବେ ବି କମ୍ପ୍ଲେନ୍ କରିବନି।
ଯିଏ ମତେ ଦେଖିନାହାନ୍ତି ତ ଆଉ କାହାକୁ ଦେଖିବେ, ମୁଁ କେମିତି କହିବି?
ହଁ, ସିଏ ବି ସତ କଥା।
ବାପା ମାଆଙ୍କୁ ସେ ଏତେ ରେସପେକ୍ଟ କରୁଛନ୍ତି, ଯିଏ ନିଜେ ଝିଅଟେ, ସିଏ ବି ଛୋଟବେଳୁ ତାଙ୍କର ବାପାକୁ ହରେଇଛନ୍ତି ଆଉ ସେ ଜାଣିଛନ୍ତି ଫ୍ୟାମିଲିର ଭ୍ୟାଲ୍ୟୁ କ'ଣ। ତ ସେଥିପାଇଁ ମୁଁ କିଛି ନ ଭାବିକି ମୁଁ ହଁ କହିଥିଲି। ହନିମୁନ୍ ପାଇଁ ମୁଁ ପ୍ଲାନ୍ ବି ଯଦି କରିବି, ସେଇଟା ଓଡ଼ିଶା ଭିତରେ ହିଁ ହେବ।
ବହୁତ ଟାଇମ୍ ଅଛି। ହଁ,
କି ଆପଣମାନେ ଆସିଲେ ସେଇଟା ମୋ ପାଇଁ ବହୁତ ବଡ଼ କଥା, ଆଉ ଆପଣମାନଙ୍କ ପାଇଁ ହିଁ ମୁଁ ଯାଇକି ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରୁଛି। Thank you so much. ଆଗେ ଆପଣଙ୍କୁ ସମସ୍ତଙ୍କୁ thank you so much. ଆପଣମାନେ ଖାଇଛନ୍ତି ନା ନାହିଁ, କିଏ କିଏ ଖାଇଛନ୍ତି ମୁଁ ଜାଣିନି, ବଟ୍ ଯାହା ହଉ, thank you.
ତିନିଥର ମଟନ ଖାଇଛି।
ଭାଇ, ସିନେମାରେ ଅନେକ ଥର ବାହା ହେଇଛନ୍ତି, କିନ୍ତୁ ଏଇଟା ରିଅଲ ଲାଇଫରେ ପ୍ରଥମ ଥର ପାଇଁ ହେଲେ, ଫିଲିଙ୍ଗସଟା କେମିତି ହେଲା?
ରାତି ସାରା ଚେଇଁବାକୁ ପଡ଼ୁଛି, ରାତି 4ଟା ହେଇଗଲା ଆକ୍ଚୁଆଲି ବାହାଘର ସରୁ ସରୁ। ପରେ ଏତେ ଦିନ ଏତେ ସମୟ ସୁଟିଂରେ ରୁହନି, ଘଣ୍ଟାଏ ଭିତରେ ସବୁ ସରିଯାଏ। ବଟ୍ ମୋତେ ବହୁତ ଜିନିଷ ଲାଗିଲା କି ଆମେ ବହୁତ ଜିନିଷ ଭୁଲ କରୁଛୁ ଆକ୍ଚୁଆଲି ସୁଟିଂରେ। ବାହାଘର ଆମର ଯେଉଁ କ'ଣ କହନ୍ତି ସେଇଟା, ହଁ, ସାତ ଫେରା, ଏଗୁଡ଼ା ଆକ୍ଚୁଆଲି ଆମର ଓଡ଼ିଆ କଲଚର୍ ଏତେ ମେ ବି ନାହିଁ।
ମଙ୍ଗଳସୂତ୍ର, ଦେନ୍ ସାତ ଫେରା, ଏସବୁ ଆମ ହିନ୍ଦୁ ଓଡ଼ିଆ କଲଚରରେ ମେ ବି ନାହିଁ।
ତାହେଲେ ଏବେ ୟା ପରେ ଯୋଉ ମୁଭିରେ ଭାଉଜ ବାହାଘରଟା ହବ, ତାହେଲେ ଭାଇ ପୁରା ପ୍ରପର ସେ ବ୍ରାହ୍ମଣଙ୍କୁ କହିବେ ଏମିତି ଏମିତି କର ବୋଲି।
ଏଇଟା ଆମେ ମୁଭିରେ ଦେଖୁଥିଲୁ।
ଏଥର ମୁଁ ବ୍ରାହ୍ମଣଙ୍କୁ କହିପାରିବି, ସେଠି ମୁଁ କିଛି କହିପାରେନି।
ମାନେ ତମେ ଆହୁରି ହୋପ୍ ରଖିଛ ବାହା ହବ ବୋଲି?
ସୁଟିଂରେ ତ ରିଅଲରେ ତ ମାନେ ୱାଇଫ୍ର ଲିଷ୍ଟଟା ଗୋଟିଏ ଥାଏ, ରାଇଟ୍?
ଆଚ୍ଛା,
ଏଇଟା ସତ କଥା।
ହିରୋଇନ୍ ମାନଙ୍କ ଲିଷ୍ଟ ତ ବହୁତ ଥାଏ,
ରିଲ୍ ଲାଇଫ୍
ସିନେମାରେ ପେୟାର ତ ଚେଞ୍ଜ ହୁଏ।
ପେୟାର ତ ଚେଞ୍ଜ ହେଇଥିବ। ତ ସେଇଟା ତ ଅବଭିୟସଲି ଆଉ ଥରେ ବାହା ହେଲେ ତମେ ରାଗିବନି।
ଭାଉଜ, ଆପଣ ରାଗିବେ?
ନା, ରାଗିବେ। ସେମାନେ ଆସିବେ ଯିବେ ତ ରାଗିବେ କାହିଁକି?
ଆଉ ଏ ଭାଉଜଙ୍କୁ ଏତିକି କଥା ଲାଗିଲା, ଏତେ ଅଣ୍ଡରଷ୍ଟାଣ୍ଡିଂ ଭାଉଜ, ତାହେଲେ ଆଗକୁ ସବୁ କଥାରେ ତାହେଲେ ଆମେ ଭାବୁଛୁ ଆଉ ଆପଣଙ୍କୁ ସରି କହିବାକୁ ପଡ଼ିବନି।
ମୋତେ ଏବେ ବି ସରି କହିବାକୁ ପଡ଼ୁନି, ସେ ବହୁତ ଅଣ୍ଡରଷ୍ଟାଣ୍ଡିଂ। ଆମେ ସୁଟିଂ ବେଳେ ଯେତେବେଳେ ବାହାଘର ଆମର ଲାଗିଥିଲା, ଯେତେବେଳେ ମାମା ଆମର କଥା ହେଇକି ଲାଗିଥିଲା, ମୁଁ ଆକ୍ଚୁଆଲି ବୋଧେ 15-20 ଦିନ ହିଁ ଆମେ ଯାହା ଫୋନ୍ରେ କଥା ହେଇଛୁ। ତାପରେ ଡେଟ୍ ଫାଇନାଲ୍ ହେଲା, ତାପରେ ବାହାଘର ହେଇଗଲା। ବଟ୍ ତା ଭିତରେ ବି ସେ କେବେ ବି ମୋତେ କେବେ ବି କେଉଁ କଥାରେ ମାନେ କିଛି କୁହନ୍ତିନି। ମାନେ ସୁଟିଂ କାମ ସିଏ ବି ନିଜେ ବି ଜଣେ ସିରିଏଲରେ, ସେ ବି ସିରିଏଲ୍ ଦୁନିଆରେ ସେ କାମ କରିଛନ୍ତି, ସେ ଜାଣିଛନ୍ତି ସୁଟିଂର କଷ୍ଟ, ଆଉ ଗୋଟେ କଳାକାରକୁ ସେ ଚିହ୍ନିଛନ୍ତି। ତ ଗୋଟେ କଳାକାର ଗୋଟେ କଳାକାରକୁ ଅବଭିୟସଲି ଚିହ୍ନି ପାରିବ, କେବେ ବି କମ୍ପ୍ଲେନ୍ କରିବନି।
ଆଚ୍ଛା ଭାଇ, ଆପଣ ଦେଖିଥିବେ ଭାଉଜଙ୍କ ସିରିଏଲ, ତାହେଲେ ନେଗେଟିଭ ଅବତାର ଆପଣଙ୍କୁ ମନେ ପଡୁଥିବ।
ସିଏ କହିବେ ମୁଁ ଦେଖିଛି କି ନାହିଁ।
ଭାଉଜ କହିବେ ୟା ଭିତରେ।
ଭାଉଜ, ନେଗେଟିଭ
କିଛି ବି ଦେଖିନାହାନ୍ତି ସେ,
ଆମର
ଦେଖିନାହାନ୍ତି?
କିଛି ବି ଦେଖିନାହାନ୍ତି। ଇଭେନ୍ ମୁଁ ଏଇଟା ଆଉ ଥରେ, ଏଇଟା ଥାର୍ଡ଼ ଟାଇମ୍ ମୁଁ ରିପିଟ୍ କରୁଛି। ଯେତେବେଳେ ମୁଁ ଶୋ କରୁଥିଲି, ମୋର ସିରିଏଲ୍ ଚାଲିଥିଲା, ଆମର ତରଙ୍ଗ ପରିବାର ମହାମୁକାବିଲା ଚାଲିଥିଲା, ମୁଁ ଆଜ୍ ଏ ପରଫର୍ମର ଯାଇଥିଲି ପରଫର୍ମ କରିବା ପାଇଁ। ସାର୍ ଜଜ୍ ହେଇକି ଥିଲେ, ସେଠି ବସିଥିଲେ। ତ ସେଠି ଡଟ୍ ପେନ୍ ପ୍ରମୋସନ୍ ପାଇଁ ଯାଇଥିଲେ, ତ ସେଠି ବସିଛନ୍ତି, ସେ ସମସ୍ତଙ୍କୁ ଦେଖିଛନ୍ତି କେବଳ ସିବାୟ ମୋତେ ଛାଡ଼ିକି।
ମୁଁ ଡଟ୍ ପେନ୍ ପ୍ରମୋସନ୍ ପାଇଁ ଯାଇଥିଲି।
ଯେତେବେଳେ ସାର୍ଙ୍କ ସହିତ ମୋର ମ୍ୟାରେଜ୍ ଲାଗିଲା ଆଣ୍ଡ ମୁଁ କହିଲି କି ଆପଣଙ୍କୁ ମୁଁ ତରଙ୍ଗ ପରିବାର ମହାମୁକାବିଲାରେ ଦେଖିଥିଲି, ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଦେଖିଛି।
ମନେ ପକେଇଦେଲେ ଆପଣ?
ହଁ।
ସେ ଭାଉଜ ବାହାଘର ହେଇଗଲେ ପୁଣି କଣ ସାର୍ ଡାକୁଛନ୍ତି?
ଶୁଣନ୍ତୁ, ନାଇଁ, ମୁଁ ଆପଣଙ୍କ ପାଇଁ କହୁଛି। ଆପଣମାନେ ଭାଇ ଡାକନ୍ତି ତ, ବଟ୍ ମୁଁ ଭାଇ ଡାକିପାରିବିନି, ତ ସାର୍ ହିଁ କହୁଛି। ତ ସେଠି ସିଏ ମୋତେ କହିଲେ, ତମେ ସେଠି ଥିଲ? ସିରିୟସଲି କେଉଁଠି ଥିଲ କହିଲ? କେଉଁ ଇୟର୍ କଥା କହୁଛ କହିଲ? ମୁଁ କହିଲି, ଆପଣ ଯେତେବେଳେ ଡଟ୍ ପେନ୍ ପିକ୍ଚରର ପ୍ରମୋସନ୍ ପାଇଁ ଆସିଥିଲେ, ମୁଁ ସେଇ ଟାଇମ୍ର କଥା କହୁଛି। ସାଙ୍ଗେ ସାଙ୍ଗେ ସିଏ ୟୁଟ୍ୟୁବ୍ ମାରିକି ସ୍କ୍ରିନସଟ୍ ନେଇକି ମୋତେ ପଠାଉଛନ୍ତି, ୟୁ? ମୁଁ କହିଲି, ୟେସ୍। ନା, ସିରିୟସଲି ମୁଁ ଚିହ୍ନି ପାରିନଥିଲି, ମୁଁ ଏତେ
ମାନେ ତାହେଲେ ଏତେ
ଭାଇ ନୋଟିସ୍ କରିନଥିଲେ?
ଖରାପ।
ଭାଇ ନୋଟିସ୍ କରିନଥିଲେ ଭାଉଜଙ୍କୁ?
ମାନେ ତାହେଲେ ଷ୍ଟାର ମାନେ ଏତେ ଆବସେଣ୍ଟ ମାଇଣ୍ଡ ରୁହନ୍ତି ସେଗୁଡ଼ାକରେ, ଏଠୁ କ୍ଲିୟର ହେଲା ପୁରା।
ଡେଫିନେଟଲି।
ମାନେ ଏଇଥିରୁ ଆପଣ ବି କ୍ଲିୟର ହଉଛି ଯେ ଆମ ଜ୍ୟୋତି କାହାକୁ ବି ନଜର
ନାଇଁ, ସେ କାମ ବେଳେ
ରାହୁଲକୁ ଥମ୍ବନେଲ୍ ମିଳିଗଲା।
ନାଇଁ, ଆକ୍ଚୁଆଲି ଏଇଟା ସତ କଥା, ସେ କାମ ଉପରେ ବହୁତ ସିରିୟସ୍ ଥାଆନ୍ତି। ସେଠି ତାଙ୍କର କୌଣସି ଟାଇପ୍ର ମାନେ ଯେଉଁ ଗୋଟେ ମନରେ ଆସିବ କି ନାଇଁ, ହଁ ସେ ଅଛି ତ ମୁଁ ତା ସହିତ ଟିକେ ଫ୍ଲର୍ଟିଂ କରିଦେବି, ସେମିତି କିଛି ନାହିଁ ତାଙ୍କ ମନରେ। ଏଇଟା ମୁଁ ପୁରା ସିଓର ଅଛି, ତ ସେଥିପାଇଁ।
ମାନେ ଭାଉଜ, ଭାଇ କାହାକୁ ଦେଖନ୍ତିନି, କାହାକୁ ବି ଦେଖନ୍ତିନି।
ଯିଏ ମୋତେ ଦେଖିନାହାନ୍ତି ତ ଆଉ କାହାକୁ ଦେଖିବେ, ମୁଁ କେମିତି କହିବି?
ହଁ, ସିଏ ବି ସତ କଥା।
ଆଚ୍ଛା ଭାଉଜ, ଯଦି ଜାଣିଥିବେ ଆପଣ ଯେ ଭାଇଙ୍କର ଗୋଟେ ସିନେମା ଥିଲା ହାପି ଲକି, ତ ଭାଇଙ୍କୁ ପାଇକି ଆପଣ କେତେ ହାପି ଆଉ କେତେ ଲକି ଫିଲ୍ କରୁଛନ୍ତି?
ମୁଁ ବହୁତ ହାପି।
ଏଇ ପ୍ରଶ୍ନ ଆମେ ସମସ୍ତଙ୍କୁ ପଚାରିଛୁ, ଲାଷ୍ଟ ଆପଣ।
ମୁଁ ବହୁତ ହାପି ଆଣ୍ଡ ମୁଁ ବହୁତ ଲକି ବି। ଲକି ଏଇଥିପାଇଁ କି ମୋତେ ଇଏ ଚୁଜ୍ କରିଛନ୍ତି ମ୍ୟାରେଜ୍ ପାଇଁ।
ନା ନା ନା, କେବେ ନୁହେଁ।
ନା, ଆକ୍ଚୁଆଲି ଚୁଜ୍ କିଏ କାହାକୁ କରିଛି, ଆପଣ ତାଙ୍କୁ ନା ସିଏ ଆପଣଙ୍କୁ?
ନା ସେ ନା ସେ ମୋତେ ନା ସେ ମୋତେ କରିଛନ୍ତି ନା ମୁଁ ତାକୁ କରିଛି।
ଫ୍ୟାମିଲି ଚୁଜ୍ କରିଛନ୍ତି। ମାନେ ଯେଉଁ ହଁଟା କଲେ ମୋ ପାଇଁ, ମ୍ୟାରେଜ୍ର ଅଫର୍ ଆସିବା ପରେ ଯେଉଁ ହଁଟା, ଆଙ୍କର ବି ହଁଟା ବହୁତ ମ୍ୟାଟର୍ କରେ ନା ଘର ଲୋକଙ୍କ ପାଇଁ।
ଆଜ୍ଞା, ନିଶ୍ଚୟ।
ତ ସେ ଯେଉଁ ହଁଟା କରିଛନ୍ତି, ମୁଁ ସେଇଟାକୁ ନେଇକି କହୁଛି କି ଚୁଜ୍ କରିଛନ୍ତି, ହଁ କରିଛନ୍ତି, thank you so much.
ହଁ, ନା, ହଁ, କ'ଣ ପଚାରୁଥିଲେ?
ବୁଝିପାରିଲେ, ଭାଉଜ କୋଉଠି ଥିଲେ ଆମେ
ହଁ,
ହଁ,
ଆପଣ ଦେଖିନଥିଲେ।
ମୁଁ ଯେଉଁ ଚୁଜ୍ କଥା କହିଲି, ଘର ଲୋକ, ଶୁଣ ଶୁଣନ୍ତୁ ଶୁଣନ୍ତୁ, ଘର ଲୋକ ଯେଉଁ ଆମକୁ ପ୍ରସ୍ତାବ ପକେଇଲେ, ମୋ ମମି, ତାଙ୍କ ମମି, ବଟ୍ ଆମ ଦୁଇ ଜଣଙ୍କ ହଁଟା ବି ମ୍ୟାଟର୍ କରେ ପରିବାରକୁ।
ନାଇଁ, କେବେ ବି ନାଇଁ,
ତ ସେ ଯେଉଁ ହଁଟା କରିଛନ୍ତି, ମୁଁ କେବେ ଏକ୍ସପେକ୍ଟେସନ୍ ରଖିନଥିଲି କି ୟାର ଏତେ ବଡ଼ ମାନେ ହିରୋ ଗୋଟେ ଛୋଟ ସିରିଏଲରେ ଗୋଟେ ଭିଲେନ୍ କ୍ୟାରେକ୍ଟର କରୁଥିବ, ତାକୁ ହଁ କହିବେ ମ୍ୟାରେଜ୍ ପାଇଁ, ନ ଜାଣିକି, ନ ଚିହ୍ନିକି, ନ ଦେଖିକି ବି।
ସେଗୁଡ଼ା କିଛି ନାହିଁ। ମାନେ ମୁଁ ସବୁବେଳେ ନା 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 ସିମରନ, ନା ନା,
ସେ ବହୁତ ମାନେ ମୋତେ କେବେ ଦେଖିନାହାନ୍ତି।
ମୁଁ ସେଇ ଶାହରୁଖ ଖାନଙ୍କ ସେଇଟା ଲାଗୁଛି ନା ସିମରନ ନା।
ଯା ସିମରନ ଯା।
ମୁଁ କଳାକାର, ଆମମାନେ ସବୁ ସମାନ। ଆମେ କେବେ ବି ନା ଛୋଟ କେହି ନୁହନ୍ତି, କିଏ ବଡ଼ ନୁହନ୍ତି। ତ ମୁଁ ଖାଲି ଏତିକି ଦେଖିଲି, ମୋ ବାପା ମାଆଙ୍କୁ ସେ ଏତେ ରେସପେକ୍ଟ କରୁଛନ୍ତି, ଯିଏ ନିଜେ ଝିଅଟେ, ସିଏ ବି ଛୋଟବେଳୁ ତାଙ୍କର ବାପାକୁ ହରେଇଛନ୍ତି ଆଉ ସେ ଜାଣିଛନ୍ତି ଫ୍ୟାମିଲିର ଭ୍ୟାଲ୍ୟୁ କ'ଣ। ତ ସେଥିପାଇଁ ମୁଁ କିଛି ନ ଭାବିକି ମୁଁ ହଁ କହିଥିଲି ଆଉ ସେ ବି ମୋତେ ହଁ କହିଛନ୍ତି। ସେଇଟା ମୋ ପାଇଁ ବହୁତ ବଡ଼ କଥା କି ଆଜିକାଲି ଡରୁଛନ୍ତି
କଣ ଡରୁଛନ୍ତି କି? କାହିଁକି ଡରୁଛନ୍ତି?
ହିରୋମାନଙ୍କୁ ହଁ କହିବା ପାଇଁ।
କାହିଁକି?
ତୁମେ ଜମା ଜାଣିଥିବ।
ଆପଣ ଯେଉଁ ଜିନିଷକୁ ଭାବିକି ହଁ କରିଛନ୍ତି, ମୁଁ ସବୁବେଳେ ଚେଷ୍ଟା କରିବି ସେ ଜିନିଷଟାକୁ ଆପଣଙ୍କ ମୁଣ୍ଡ ତଳକୁ ନ କରିବା ପାଇଁ।
ନା ନା, ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ସେଇଟା କହିବାକୁ ପଡ଼ିବନି, ସେଇଟା ମୁଁ ଜାଣିଛି। ଆଉ କଥା ହେଲା କି ଗୋଟେ କେମିତି କହିବି, ଗୋଟେ ମାନେ ମୋତେ ଭୁଲ ଲାଇନ୍ସ ହେଇଯିବ, ବଟ୍ କଥା ହେଲା କି ଆମମାନେ ବି ଗୋଟେ ସାଧାରଣ ମଣିଷ ଆଣ୍ଡ ଲାଷ୍ଟରେ କି ଆମେ ବି ଫ୍ୟାମିଲିକୁ ଦେଖୁ ଆଣ୍ଡ ଆମେ ବି ମାନେ ଯେହେତୁ ଆମ ଦର୍ଶକମାନେ ଆମ ପାଇଁ ଭଗବାନ, ତ ସବୁ ଜିନିଷ ଦେଖି ଚାହିଁକି ସବୁ ଜିନିଷ ଇଏ କରିକି ଆମକୁ କରିବାକୁ ପଡ଼େ। ବଟ୍ କଥା ହେଲା କି ଯେହେତୁ ଗୋଟେ ଇଣ୍ଡଷ୍ଟ୍ରିରେ ଗୋଟେ କାମ କରୁଛୁ, ସବୁବେଳେ ପର୍ଦ୍ଦା ଆଗରେ ରହୁ, ସୋ କିଛି କିଛି ଭୁଲ ଜିନିଷ ଦର୍ଶକମାନଙ୍କ ପାଖେ ପହଞ୍ଚିଯାଏ, କିଛି କିଛି ଠିକ୍ ଜିନିଷ ବି ପହଞ୍ଚିଯାଏ। ବଟ୍ ଆଜିକା ଦୁନିଆରେ ନେଗେଟିଭକୁ ବେଶୀ ଜଲ୍ଦି ଗ୍ରହଣ କରନ୍ତି, ପଜିଟିଭକୁ ଟିକେ କମ୍ ଗ୍ରହଣ କରନ୍ତି। ବଟ୍ ହୋପ୍ ସୋ ଯେମିତି ଚାଲିଛି ଦୁନିଆ ବହୁତ ଭଲସେ ଚାଲୁ ଆଣ୍ଡ ସବୁ ଜିନିଷ ଯାହା ବି କିଛି ବି କାହା ଲାଇଫ୍ରେ ବି ଯାହା ହେଇଛି, ସବୁ ଜିନିଷ ସମସ୍ତେ ଖୁସିରେ ରୁହନ୍ତୁ।
ଆଚ୍ଛା ଭାଇ, କାହା ଆକ୍ଟିଂ, ମାନେ ଭାଉଜଙ୍କ ଆକ୍ଟିଂ ଆପଣ ଦେଖିନାହାନ୍ତି, କିନ୍ତୁ ଭାଉଜ ଭାଇଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗେ?
କେମିତି ଲାଗେ?
ମୋତେ ବହୁତ ବଢ଼ିଆ ଲାଗେ ସେ ସବୁ ଆକ୍ଟିଂରେ।
ସିଏ ଆମ ମୁହଁରେ ନାଁ କହିବ କି?
ନାଇଁ ନାଇଁ ନାଇଁ, ମୁଁ ତାଙ୍କ ପଛପଟେ ବି ସତ କଥା କହିବି, ମୁଁ ଯେହେତୁ ଗୋଟେ ଭିଲେନ୍ କ୍ୟାରେକ୍ଟର ପ୍ଲେ କରୁଥିଲି ଏତେ ବର୍ଷ ହେଲାଣି,
ନା, ଆମକୁ ଏବେ ବି ଲାଗୁଛି ଭାଇ
ହଁ,
ତ ତାଙ୍କର ମୋତେ ଡଟ୍ ପେନ୍ ପିକ୍ଚରର କ୍ୟାରେକ୍ଟରଟା ବହୁତ ବଢ଼ିଆ ଲାଗେ।
ଯେହେତୁ ମୁଁ ଡଟ୍ ପେନ୍ରେ ହିରୋ ଭିଲେନ୍ ଦୁଇଟାଙ୍କ କରିଥିଲି, ତ ସେଥିପାଇଁ ସେ ବହୁତ ଭଲ ଲାଗେ।
ମୋତେ ବହୁତ ବଢ଼ିଆ ଲାଗେ ତାଙ୍କ ଲୁକ୍, ମୋତେ ବହୁତ ବଢ଼ିଆ ଲାଗେ।
ଭାଇ, ଭାଉଜଙ୍କର ଏଇନା ଗୋଟେ ରିଲ୍ ଭାରି ଜୋରେ ଭାଇରାଲ ହଉଛି, ଖାଲି ଗାଲୁ ଗାଲ ମାରୁଛନ୍ତି
ଭାଇ ଭାଇ,
ଇସ୍, ଆରେ ନା, ତମର ଯୋଉଟା ସିରିଏଲରେ ଗୋଟେ ତରଙ୍ଗ
କାହାର?
ହଁ, ସେଇ ଯୋଉଟା।
ଟିଭି ଗୋଟେ ଛାଡ଼ିଛନ୍ତି,
ସବୁ ସିରିଏଲ, ମାନେ ଗୋଟେ ଗୋଟେ ଠୋ ଠା ଠୋ ଠା।
ହଁ, ମାନେ ମୁଁ 12 ବର୍ଷ ହେଲାଣି ଯେଉଁ ଯେଉଁ ସିରିଏଲ୍ ସବୁ କରିକି ଆସିଛି, ଆଉ ସେଥିରେ ମୁଁ ଯେତିକି ବାଢ଼େଇଛି ସେଇଟା ସବୁ ଲାଇନ୍ ବାଇ ଲାଇନ୍ ପଡ଼ିଛି।
ହାପି ସ୍ଲାପ୍ ଡେ।
ଭାଇ, କୁଆଡ଼େ ହନିମୁନ୍ ପାଇଁ ପ୍ଲାନିଂ, ବାହାରକୁ ନା ଏଇଠି ଓଡ଼ିଶା ଭିତରେ?
ଏବେ କିଛି ପ୍ଲାନ୍ ହେଇନି ସେଥିପାଇଁ, ବହୁତ ଟାଇମ୍ ଅଛି।
ନା ନା, ହନିମୁନ୍ ପାଇଁ ମୁଁ ପ୍ଲାନ୍ ବି ଯଦି କରିବି, ସେଇଟା ଓଡ଼ିଶା ଭିତରେ ହିଁ ହେବ।
ହଁ,
ଓଡ଼ିଶାରେ ଏତେ ଭଲ, ଖଣ୍ଡଗିରି ବି ହେଇପାରେ। ୟେସ୍, ଖଣ୍ଡଗିରି ବି ହେଇପାରେ। କିଛି ଦରକାର ନାହିଁ ସୁଇଜରଲ୍ୟାଣ୍ଡ, ଆମର ସୁଇଜରଲ୍ୟାଣ୍ଡ ଦାରିଙ୍ଗବାଡ଼ି ଅଛି ଏଠି।
ହଁ, ସତ।
ଓଡ଼ିଆ ଅସ୍ମିତା।
ଅସ୍ମିତା କଥା ହିଁ ଏଠି ପଡ଼ିନି, ଅସ୍ମିତା ଗଲାଣି ଆମ।
ତୁ ପୁରା ପଳଉଛୁ ଆଉ।
ଓନ୍ଲି ସିମରନ, ନୋ ଅସ୍ମିତା।
ବାସ୍, ନୋ ଅସ୍ମିତା, ଓନ୍ଲି ସିମରନ। ଓଡ଼ିଶାରେ ଏତେ ଭଲ ଭଲ ଜାଗା ଥାଇକି ମୁଁ କାହିଁ ବାହାରେ ବେକାରରେ ମୋର ଝାଳ ବୁହା ଧନ ଖର୍ଚ୍ଚ କରିବି, ମୋତେ କହିଲେ? ମୁଁ ଏଇଠି ମୋତେ ଏତେ ଭଲ ପାଇବା ଓଡ଼ିଶାରେ ମିଳୁଛି, ମୁଁ ଓଡ଼ିଶାରେ ଯୁଆଡ଼େ ଯିବି ଦର୍ଶକମାନେ ମୋତେ ଭାଇ ଆସନ୍ତୁ ବସନ୍ତୁ।
ନାଇଁ, ସେ ଯାହା ବି ହଉ, ବଟ୍ ଆମେ ଏବେ ସେସବୁ ବିଷୟରେ କିଛି ଡିସିସନ୍ ନେଇନୁ।
ଭାଇ, ଏଇ କଥା ଆପଣ ବି କହିଥିଲେ ଯେ ବାହାଘର ଆପଣ ଚାହିଁଥିଲେ ଫରେନରେ କରିପାରିଥାନ୍ତେ, କିନ୍ତୁ ଓଡ଼ିଶାରେ କଲେ।
ହଁ, ସିଓର, ହଁ, ନିଶ୍ଚୟ। ମୁଁ ବାହାଘର ମୁଁ ଚାହିଁଥିଲି ଆଗରେ, ବଟ୍ ମୁଁ ସତ କହିବି, ସିମରନ ମୋତେ କହିଲେ କି ଆମେ ଯଦି ବାହାଘର କରିବା, ଆମେ ଏଇଠି ଓଡ଼ିଶାରେ କରିବା।
ମୁଁ ହିଁ ମନା କରିଥିଲି ସାର୍, ମାନେ ସେ ଚାହୁଁଥିଲେ କି, ସରି ସରି, ସିଏ ଚାହୁଁଥିଲେ କି ମାନେ ଟିକେ ଡିଷ୍ଟର୍ବ ନ ହଉ, ସବୁ ମ୍ୟାରେଜଟା ସୁରୁଖୁରୁରେ ହେଇଯାଉ।
ଏବେ ବି ସାର୍।
ମୁଁ ପରିବାରର ପାସପୋର୍ଟ ବନେଇ ଦିଅ, ଇଏ କର, ମୋତେ ସବୁ କହିଥିଲେ ଘର ଲୋକ। ବଟ୍ ମୁଁ କହିଥିଲି, ସେଠି ଅଟକେଇଥିଲି କି ନାଇଁ, ଯଦି ମ୍ୟାରେଜ୍ କରିବି, ମୁଁ ଯେହେତୁ ଲାଇଫ୍ର ଗୋଟେ ଏଇଟା ବହୁତ ବଡ଼ ଡିସିସନ୍ ମୋର।
ଆଣ୍ଡ ଗୋଟେ
ବାପା ନାହାନ୍ତି, ମୋ ମାମୁଁ ମାନେ, ମମି ବହୁତ ସାରା ସ୍ୱପ୍ନ ନେଇକି ମୋତେ ସେ ବଢ଼େଇଛନ୍ତି। ବାହାଘର ପାଇଁ ମୋତେ ମୋ ମାଆ ତ ମାନେ ବସେଇ ଉଠେଇ ଦିଅନ୍ତିନି। ଆଉ ଯେତେବେଳେ ଫାଇନାଲି ହେଲା, ମାନେ ବାହାଘରଟା ହେବାକୁ ଯାଉଛି, ତ ମୁଁ ଚାହିଁବି ମୋରି ଜାଗାରେ ହଉ, ଓଡ଼ିଶାରେ ହଉ, ଆଉ ଓଡ଼ିଆ ଲୋକମାନେ ସମସ୍ତେ ଜାଣନ୍ତୁ ଯେ ମୁଁ ମ୍ୟାରେଜ୍ କଲି ବୋଲି।
ନାଇଁ, କଥା ହେଲା ଓଡ଼ିଶାରେ ହେବାର ମାନେ ମେନ୍ କାରଣ ବି ଏଇଟା ତ ଗୋଟେ ଫ୍ୟାମିଲି କାରଣ, ବଟ୍ କଥା ହେଲା ଓଡ଼ିଶାର ମୁଁ ନିଜେ ବି କରିକି ବହୁତ ଖୁସି କି ଯାହା ହଉ ଓଡ଼ିଶାରେ ହେଲା ଆଉ ଦର୍ଶକମାନେ ଏତେ ବ୍ଲେସିଂ ମିଳିଲା।
ଆଉ ଏତେ ସାରା ବ୍ଲେସିଂସ୍ ଆପଣଙ୍କର ହଁ, ଡେଫିନେଟଲି
ଆମେ ବାହାରେ ଥିଲେ ଯାଇପାରିନଥାନ୍ତେ।
ଅବଭିୟସଲି ଆପଣମାନେ ଯାଇପାରିନଥାନ୍ତେ, ମୋତେ ସବୁଠୁ ବେଶୀ କଷ୍ଟ ସେଇଟା ହେଇଥାନ୍ତା।
ଯାଇପାରିନଥାନ୍ତେ କି କେହି ଜାଣି ବି ପାରିନଥାନ୍ତେ, କେହି ଜାଣି ବି ପାରିନଥାନ୍ତେ।
ଭାଇରାଲ୍ କିଏ କରିଥାନ୍ତା ମୋତେ?
ଭାଇରାଲ।
କରିବେ, don't worry.
ଭାବନ୍ତି ନା, ସେମାନେ କ୍ରଶ୍ ଭାବନ୍ତି, ତାଙ୍କ ମନରେ ସେଇ ଜିନିଷଟି ସେତିକି ମୁଁ ତାଙ୍କୁ ଖୁସି କରିପାରିଛନ୍ତି। ସେମାନେ ବି ମୋତେ ଭାବିଛନ୍ତି। ମୁଁ ସବୁବେଳେ ଆପଣଙ୍କ ପାଇଁ ଆଉ ଆପଣଙ୍କୁ ଜୀବନ ସାରା ମୁଁ ଏଣ୍ଟରଟେନ୍ କରିଚାଲିବି।
ଭାଇ, ଭାଉଜଙ୍କ ପାଇଁ ଗୋଟେ ଗୀତ ଡେଡିକେଟ୍ କରିବେ।
ଶେଷ ଲାଷ୍ଟ ପାଇଁ
ପ୍ଲେ ଲିଷ୍ଟର, ଆପଣଙ୍କ ପ୍ଲେ ଲିଷ୍ଟର ଗୋଟେ ଗୀତ ଭାଉଜଙ୍କ ପାଇଁ।
ମୁଁ ରିଲ୍ ଛାଡ଼ିଛି ଇନଷ୍ଟାରେ, ଚାରିଟା ରିଲ୍ ଛାଡ଼ିଛି, ଚାରିଟା ମୋରି ଗୀତରେ ଛାଡ଼ିଛି, ନିଶ୍ଚୟ ଦେଖିବେ। ସିମରନ ବହୁତ ବଢ଼ିଆ ଗୀତ ଗାଆନ୍ତି, ଆପଣ ଜାଣିଛନ୍ତି?
ଭାଉଜ, ଭାଉଜ, ଆପଣ
ମୁଁ ଏବେ ଏଠି ଗାଇବି?
ଗୋଟେ ଗୀତ ଭାଇଙ୍କ ପାଇଁ ଗୋଟେ ଡେଡିକେଟ୍ କରନ୍ତୁ ଆଜି ଏଭଳି ଦିନରେ।
ଅଛନ୍ତି। ସେଟା ବାପ ଘର ଥିଲା, ଗାଇ ଦେଇଥିଲି। ଏଠି ମୋର ଶାଶୁଘର ଲୋକ, ଏଠି ଗାଇ ହବନି।
ଫ୍ୟାମିଲି ଅଛନ୍ତି ସମସ୍ତେ, ଟିକେ ଭଲ ଲାଗିବନି।
ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି।
Thank you so much ଭାଇମାନେ।
ମାନେ କୋଉ ଗୀତ ଖାଲି କହିଦିଅନ୍ତୁ ଗୀତ।
ନାଁଟା କହିଲେ ଆମେ ବ୍ୟାକଗ୍ରାଉଣ୍ଡ ଚଲେଇବୁ।
ଖାଲି ନାଁଟି କହିଦିଅନ୍ତୁ।
ସାବରେ ସାବରେ।
ଓଡ଼ିଆ, ଓଡ଼ିଆ।
ଟୁମୋରୋ।
ହଁ।
ଓକେ।
ଓଡ଼ିଆ, ୱାନ୍ ସେକେଣ୍ଡ, ଓଡ଼ିଆ ହିଁ ସାବରେ ସାବରେ। ଆରେ ହେ, ପୁରା ଶୀତଳ ଲାଗିବ। ସାବରେ ସାବରେ ବହୁତ ବଡ଼ ହିଟ୍ ଗୀତଟା।
ନାଇଁ, ମୁଁ ନାଇଁ, ସାବରେ ସାବରେ ମତେ ସେଟା ବହୁତ ହାର୍ଟ ଟଚିଂ ଲାଗେ।
ଆଣ୍ଡ ମ୍ୟାଡ଼ାମ
ତାହେଲେ ଟିକେ ବୋଲିଦେବେ।
ନା।
ବୋଲି।
ନା, ମନା ନାହିଁ।
ବଢ଼ିଆ ବୋଲ।
ସେଠି ମୁଁ କହିଲି, ସେଟା ବାପ ଘର ଥିଲା ତ